ପୁଣି ଜଣେ ଦଳୀୟ ନେତାଙ୍କ ବହିକୁ ନେଇ ବିବାଦରେ କଂଗ୍ରେସ। କଂଗ୍ରେସ ସାଂସଦ ମନୀଷ ତିୱାରୀ ନିଜ ବହିରେ କଂଗ୍ରେସର ଶାସନ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି, ଯାହା ସୃଷ୍ଟି କରିଛି ବିବାଦ। ପୂର୍ବରୁ ସଲମାନ ଖୁର୍ସିଦଙ୍କ ଅଯୋଧ୍ୟା ବହି ବିବାଦ ସୃଷ୍ଟି କରିଥିବା ବେଳେ ଏବେ ମନୀଷ ତିୱାରୀଙ୍କ ବହିକୁ ନେଇ କଂଗ୍ରେସର ସମସ୍ୟା ବଢ଼ିବାରେ ଲାଗିଛି।
କଂଗ୍ରେସ ଶାସନ ଉପରେ ପ୍ରଶ୍ନ ଉଠାଇଲେ ଦଳୀୟ ନେତା। 26/11 ଆକ୍ରମଣରେ ନୀରବ ଥିଲେ ମନମୋହନ ସରକାର। ୟୁପିଏ କାର୍ଯ୍ୟକାଳ ବେଳେ ମୁମ୍ବାଇରେ ହୋଇଥିବା 26/11 ଆକ୍ରମଣ ପରେ ନୀରବ ରହିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ମନମୋହନ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ନିଜ ବହି 10 Flashpoints: 20 Years National Security Situation That Impact ଇଣ୍ଡିଆରେ କିଛି ଏଭଳି ଉଲ୍ଲେଖ କରିଛନ୍ତି କଂଗ୍ରେସ ସାଂସଦ ମନୀଷ ତିୱାରୀ। ନିଜ ବହିରେ ଉଲ୍ଲେଖ କରି ମନୀଷ ତିୱାରୀ ଲେଖିଛନ୍ତି, 26/11 ଆକ୍ରମଣ ପରେ ମନମୋହନ ସିଂ ସରକାରଙ୍କୁ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିଲା। ବେଳେବେଳେ କିଛି ସମୟ ଥାଏ ଯେତେବେଳେ ଶବ୍ଦଠାରୁ କାର୍ଯ୍ୟାନୁଷ୍ଠାନ ବେଶୀ ଗୁରୁତ୍ୱ ବହନ କରେ। ହେଲେ ସେତେବେଳେ ମୌନ ରହିବାକୁ ପସନ୍ଦ କରିଥିଲେ ମନମୋହନ ସିଂ।
देखिए, जो लोग सरकार में मनमोहन सिंह जी थे, वो प्रधानमंत्री थे और सोनिया जी यूपीए की चेयरपर्सन थी और उस वक्त जो कांग्रेस के लोग थे, जो मुल्क से मोहब्बत करने वाले लोग हैं, जो 26/11 इतनी बड़ी घटना हुई और उस वक्त जिस तरह का एक्शन दिखना चाहिए था, वो एक्शन नहीं दिखा था। चलिए, मनीष जी ने सही बात कही है, देर आए दुरुस्त आए।
ମନୀଷ ତିୱାରୀଙ୍କ ଏଭଳି ବୟାନ ପରେ ବିଜେପି ଆକ୍ସନ ମୋଡ୍ରେ ଆସିଯାଇଛି। କଂଗ୍ରେସକୁ ଟାର୍ଗେଟ କରି ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଅସମ୍ବେଦନଶୀଳ। ସେପଟେ ଦଳୀୟ ନେତାଙ୍କ ଏଭଳି ବୟାନ କଂଗ୍ରେସରେ ଥିବା ଫାଟକୁ ସ୍ପଷ୍ଟ ବୟାନ କରିଛି। ବିଗତ 20 ବର୍ଷ ମଧ୍ୟରେ ଭାରତରେ ଘଟିଥିବା ବିଭିନ୍ନ ଘଟଣା ସମ୍ପର୍କରେ ମନୀଷ ତିୱାରୀ ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ବିଶେଷ କରି 26/11 ଘଟଣାକୁ ନେଇ ସେ ଲେଖିଥିବା କଥାକୁ ନେଇ ରାଜନୀତି ଜୋର ଧରିଛି। Bureau report, Kanak news.